ବିଲରୁ ସତେଜ ବାଇଗଣକୁ ତୋଳି ବସ୍ତାରେ ବାନ୍ଧୁଛନ୍ତି ଚାଷୀ। ଏ ଦୃଶ୍ୟ ଗଞ୍ଜାମ ସୋରଡ଼ା ବ୍ଲକ ଗୋଛା ଅଞ୍ଚଳରେ। ଏଠିକାର 70% ଚାଷୀ ବର୍ଷକରୁ 6 ମାସ ବାଇଗଣ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଚଳିତ ବର୍ଷ ବାଇଗଣ ବ୍ୟବସାୟକୁ ନେଇ ଚିନ୍ତାରେ ଚାଷୀ। ପ୍ରଥମେ ବର୍ଷାର ଲୁଚକାଳି ଖେଳ ପରେ ଏବେ ଜଳସେଚନ ସମସ୍ୟା। ତଥାପି ପରିଶ୍ରମ କରି ବାଇଗଣ ଚାଷ କରିଥିଲେ ଚାଷୀ। ହେଲେ ଶୀତଳ ଭଣ୍ଡାର ନଥିବାରୁ ବାଇଗଣ କିଲୋ ପିଛା 3ରୁ 4 ଟଙ୍କା ଦରରେ ବେପାରୀଙ୍କୁ ବିକ୍ରି କରୁଛନ୍ତି। ଚାଷ ପାଇଁ ଯାହା ଖର୍ଚ୍ଚ କରିଥିଲେ ସେତିକି ବି ପାଇପାରୁନାହାନ୍ତି ଚାଷୀ।
ଏ ବର୍ଷ ଆଜ୍ଞା କୌଣସି କିଛି ଲାଭ ନାହିଁ। ଆମର ଏଇଟା ଶହ ଶହ ଭରଣ ଏଇଟା ବାଇଗଣ ଚାଷ ହେଉଛି। ଆଗରୁ ହେଉଥିଲା, ଆମ ବାପା ଜେଜେବାପା କରୁଥିଲେ। ଆଉ ଆମେ ହେଲେ ମଧ୍ୟ ଏବେ ତାଙ୍କର ଚାଷକୁ ବଞ୍ଚେଇକି ରଖିକିରି ଆମେ ମଧ୍ୟ ଏବେ କରୁଛୁ। କଲେ ଆଜ୍ଞା କ'ଣ କରିବୁ, ଏତେ ଏତେ ଅଛି, ପାଣିର ଟୋଟାଲି ସୁବିଧା କିଛି ନାହିଁ ଏଠି।
ସବୁଠୁ ଅଧିକା ବାଇଗଣ ଚାଷ ଏଠି ହୁଏ, କିନ୍ତୁ ଏ ବର୍ଷ ବର୍ଷା ନ ହେବା କାରଣରୁ ଟୋଟାଲି ଗଛ ଗ୍ରୋଥ୍ ହେଇପାରିଲାନି। ଯେତେବେଳେ ଗ୍ରୋଥ୍ ହେଇକି ବାଇଗଣ ଫଳିବା ଆରମ୍ଭ ହେଲା, ଅଭାବୀ ବିକ୍ରିରେ ପଡ଼ିଲୁ 3 ଟଙ୍କା 4 ଟଙ୍କା। କିନ୍ତୁ ବାହାରେ ମାର୍କେଟରେ 30 ଟଙ୍କା 35 ଟଙ୍କା ଥିବା ସତ୍ତ୍ୱେ ଆମେ ବେପାରୀକୁ 3 ଟଙ୍କା 4 ଟଙ୍କା ଦରରେ ବିକୁଛୁ।
ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଚାଷୀ ଏଭଳି ସମସ୍ୟା ଭୋଗୁଥିବା କହିଛନ୍ତି। ତା ସହ ଶୀତଳ ଭଣ୍ଡାରର ଅଭାବ ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ସେପଟେ ବାରମ୍ବାର ଅଭିଯୋଗ ପରେ ବି କେହି କ୍ଷେତ୍ର ପରିଦର୍ଶନ କରିବାକୁ ଆସୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ସହ ଜଳସେଚନ ସୁବିଧା କରିବା ନେଇ ଦାବି କରିଛନ୍ତି ଚାଷୀ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଲାଭ ହେଲେ କ'ଣ ଆଉ, ଖରା ତ ହେଇଗଲା, ଆଉ ନଗେଇଲୁ ଖରା ଖାଇଲା, ପାଣି ବନ୍ଧରୁ ଆଣି ବୋହିକି ଦେଲୁ। ଆଉ ଏଟା ହେଲା ଫଳିଲା ଟାଇମ୍ କି ଆଉ ଖରା ହେଇଗଲା, ବର୍ଷା ନାହିଁ। ଆଉ ଆବହାୱା ହେଲା କିଏ ତା ବେପାର କିଏ ଆଇବ ନା, ଏଇଠି ତ ଅଛି ତ ଏତିକିରେ ଦିଆହେଉଛି, ତା ଯାହା ନେଇକି ଥୋଇ ଦେଉଛି, ତା ଯାହା ତା ହେଲା ତା ତାଙ୍କେ ଦେଉଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ବାଇଗଣ ଫଳାନ୍ତି ଚାଷୀ। ଧାର କରଜ କରି ଚାଷ କାର୍ଯ୍ୟ ସିନା ହେଲା, ହେଲେ ବିକ୍ରି ବେଳକୁ ନା ମିଳିଲା ଉଚିତ ମୂଲ୍ୟ ନା ପାରିଶ୍ରମିକ। କେବେ ପଡ଼ିବ ଏଠି ବିଭାଗୀୟ ଅଧିକାରୀଙ୍କ ନଜର, କେବେ ମିଳିବ ଏଠାକାର ଚାଷୀଙ୍କୁ ଜଳସେଚନ ଓ ଶୀତଳ ଭଣ୍ଡାରର ସୁବିଧା, ତାକୁ ହିଁ ଅପେକ୍ଷା। ସୋରଡ଼ା ଗୋଛାରୁ ରାଜେଶ କୁମାର ପଣ୍ଡା, ଓଟିଭି।